ଅସହାୟ ଲୋକଙ୍କୁ ଖାଦ୍ୟ, ବସ୍ତ୍ର ଓ ଜୋତା ବଣ୍ଟନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଆଇଆଇସି ଏବଂ ଗୋଲ୍ଡେନ୍ ଜିମ୍ ସେଣ୍ଟରର ମିଳିତ ଉଦ୍ୟମରେ ଗରିବ ଅସହାୟ ଲୋକଙ୍କୁ ଖାଦ୍ୟ, ବସ୍ତ୍ର ଓ ଜୋତା ବଣ୍ଟନ କରାଯାଇଥିଲା। ମହାମାରୀ କରୋନା ସମୟରେ ବହୁ ଅସହାୟ ଲୋକଙ୍କର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଲକଡାଉନ, ସଟ୍ଡାଉନରେ ଲୋକେ ଓଳିଏ ଖାଇ ଓଳିଏ ଉପବାସରେ ଦିନ ବିତାଉଛନ୍ତି। ଏବେ ଜନଜୀବନ ସ୍ୱାଭାବିକ ହେଉଥିଲେ ମଧ୍ୟ ଅସହାୟମାନେ ଅଣ୍ଟା ସଳଖି ପାରୁନାହାନ୍ତି। ତେଣୁ ଆଇଆଇସି ମାନସ ଦେଓ ଓ ଗୋଲ୍ଡେନ୍ ଜିମ୍ର କର୍ମକର୍ତ୍ତାଙ୍କର ଏହି ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଇଛି।
ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗରିବ ଲୋକଙ୍କୁ, ଯେଉଁମାନେ ଟିକେ ପ୍ରୋବ୍ଲେମରେ ଅଛନ୍ତି, ଖାଦ୍ୟ ଏବଂ ବସ୍ତ୍ର ସେମାନଙ୍କୁ କିଛି ଦାନ କରାହେଲା। ସେଥିରେ ଆମର ଯେଉଁ ଗୋଲ୍ଡେନ୍ ଜିମ୍ର ହେମନ୍ତ ବାବୁ ଏବଂ ଯେଉଁ ପ୍ରଦୀପ ବାବୁ ଆମର ଟିଚର ଅଛନ୍ତି ଜଳେଶ୍ୱରରେ, ସିଏ ଏଥିରେ ବହୁତ ସାହାଯ୍ୟ କରିଛନ୍ତି ଏବଂ ସିଏ ମୋତେ ମଧ୍ୟ ରିକ୍ୱେଷ୍ଟ କରିଥିଲେ ଆସିକି। ତେଣୁ ମୁଁ ଏଟାକୁ ଯାଇକି ଇନାଗୁରେଟ୍ କଲି ଏବଂ ଏଇଟା ଗୋଟେ ଜେନୁଇନ୍ ଏବଂ ବହୁତ ଭଲ କାମ ହେଇଥିବାରୁ ମୁଁ ତାଙ୍କୁ ସବୁବେଳେ ସହାୟତା କରିବି ବୋଲି କଥା ଦେଇଛି। ଏବଂ ଜଳେଶ୍ୱରରେ ଯେତେବେଳେ ଏଇଭଳି କାମ କେଉଁଠି ହେବ, ଗରିବ ଲୋକଙ୍କୁ କେଉଁଠି ସାହାଯ୍ୟ କରିବାକୁ ପଡ଼େ ଏବଂ କୌଣସି ସବୁ ସାମାଜିକ କାର୍ଯ୍ୟକ୍ରମରେ ମୁଁ ସବୁ ନିଜକୁ ସବୁବେଳେ ସାମିଲ କରିବାକୁ ତାଙ୍କୁ କହି ଆସିଛି ଏବଂ ପ୍ରତିଶ୍ରୁତି ଦେଇ ଆସିଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଇଫ୍ରା ସାହଙ୍କ ରିପୋର୍ଟ, 32speak.in।